ନମସ୍କାର, ଆମେ ଆଜି ପହଞ୍ଚିଛୁ ପୁଣି ସେଇ ସଳେଇଵେଦପୁରରେ ପହଞ୍ଚୁ, ଯେଉଁ ବିଭ୍ରାଟ ଲାଗି ରହିଥିଲା ପିଲାଙ୍କ ଖାଦ୍ୟ ଉପରେ, ଯେଉଁ ଅଙ୍କୁଶ ଆସିଥିଲା ଏବଂ ରୋଷେଇଆ ବାବଦରେ ମଧ୍ୟ ଅଭିଯୋଗ ହୋଇଥିଲା। ସେ ଅଭିଯୋଗର ଆଜି ମାନେ କିଛି ଦିନ ନ ପୂରୁଣୁ ପୁଣି ସେଇ ଆଉ ଗୋଟେ ପୁଣି ମୋଡ଼ ନେଇଛି, ଯେ କି 66 ପିଲା ଆସିଥିଲେ କାଲି, ଗତକାଲି 66 ପିଲା ଆସିଥିଲେ, କିନ୍ତୁ ଲେଖାଥିଲା 89 ପିଲା ଏବଂ 31/8 ମଧ୍ୟ ସେ ଡେଟ୍ ପଡ଼ିଥିଲା। ଏବଂ ଡେଟ୍ ପଡ଼ିଲା ପରେ ଟୋଟାଲ୍ ଲେଖା ହେଇଥିଲା 122 ପିଲା ଆସି ଖାଇଥିଲେ ବୋଲି, କିନ୍ତୁ ତାହା ସ୍ପଷ୍ଟ ନୁହେଁ, ସତ ନୁହେଁ। 66 ପିଲା ଆସିଥିଲେ, 122 ପିଲା ଲେଖା ହେଇଥିଲା। ଇଏ ହେଉଛି ସେଇ ଦୃଶ୍ୟ ଦେଖିବାକୁ ଚାହୁଁଛି ସଳେଇଵେଦପୁର। ପୁଣି ଉପୁଜୁଛି ସେଭଳି ଗଣ୍ଡଗୋଳ, ଯିଏକି 122 ପିଲା ଆସିନାହାନ୍ତି, 66 ପିଲା ଆସିଥିଲେ, କିନ୍ତୁ 66 ପିଲା ଜାଗାରେ 122 ଦିଆଯାଇଛି, ଖାଦ୍ୟ ବିତରଣ କରାଯାଇଛି ବୋଲି। ତା ମଧ୍ୟ ଗଣା ହେଲା ପରେ ଜଣାପଡ଼ିଛି ଯେ 66 ପିଲା ମୋଟେ ଆସିଥିଲେ ପାଠ ପଢ଼ି, କିନ୍ତୁ 89 ପିଲା ଯେଉଁ ଲେଖାଗଲା, ତ ଆଉ ଯେଉଁ ପିଲା ବଳକା ପିଲା ଗଲେ କୁଆଡ଼େ? 66 ପିଲା ଥିଲେ କ୍ଲାସ୍ରେ, ଗଲେ କୁଆଡ଼େ? ଗେଟ୍ ତ ତାଲା ପଡ଼ୁଛି, ଆମେ ବି ଯାଇପାରୁନୁ, ସାମ୍ବାଦିକ ମଧ୍ୟ ବନ୍ଦ କରାଯାଇଛି, ଗେଟ୍ ତାଲା ପଡ଼ିଛି। ମୁଁ ବିଓଙ୍କ ସହିତ ମଧ୍ୟ କଥା ଆଳାପ ହୋଇଥିଲି, ସେ ରେକର୍ଡ଼ିଂ ମଧ୍ୟ ରହିଛି ମୋ ସହିତ। ବିଓ କ'ଣ କଥା ହିସାବରେ ଟିକେ ଶୁଣନ୍ତୁ, ତାପରେ କଥାଟା ଆଗକୁ ନେବେ ଯେ ସତ କ'ଣ, ମିଛ କ'ଣ, ଆଉ କ'ଣ ରହିଛି ରହସ୍ୟ ଏଥିରେ, କ'ଣ ବାରମ୍ବାର କାହିଁ ଘଟୁଛି ବିଭ୍ରାଟ।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ପାଖକୁ ଖବର ଯାଇଥିଲା ତ ସେ ପୁଣି ଆପଣ ଏତେ ବୁଝାବୁଝି କରିକି ଗଲେ ଆଜ୍ଞା।
ହଁ।
ଏଇ ସଳେଇବା।
ହଁ ହଁ।
ବୁଝାବୁଝି କରି ଗଲେ, ପୁଣି ତାକୁ ଭୁଲ କରି 79 ପିଲା, 66 ପିଲା ଆସିଥିଲେ, ଲେଖା ହେଇଛି 89 ପିଲା। ଯାଇଛି ଆପଣଙ୍କର ପାଖକୁ, ମିଲନ ବାବୁ ଯାଇଛି ଲେଖା 122 ଛୁଆ ଅଛନ୍ତି ଖାଇଛନ୍ତି। ପୁଣି ସେଇଆ ହେଲା ଆଜ୍ଞା, କଣ କରିବ ପୁଣି?
ସେଠୁ ସେ ଅଭିଯୋଗଟା ସିନା କିଏ ଆସିବା ଦରକାର।
ମୋ ପାଖରେ ଅଛି ବା, ଆପଣଙ୍କ ପାଖରେ ଯୋଉ
ମୋ କଥା ବୁଝିଲେନି ଆପଣ, କଣ କଲେ? ଗୋଟେ ମିଡିଆର ଗୋଟେ ଇଏଟା ଦେଇଦେଲେ।
ଆଜ୍ଞା।
ସେଠି କଣ ସେ
ନା ନା, ମୁଁ ମିଡିଆ, ଶୁଣନ୍ତୁ ଆଜ୍ଞା, ମୁଁ ମଧ୍ୟ ମିଡିଆ କରିନି। ଗେଟ୍ ପାଖରେ ଆପଣଙ୍କୁ ପଚାରିକିରି ଖାଲି ଦିଦି ସାଙ୍ଗରେ କଥା ହେବି ଆସିଥିଲି ଏକୁଟିଆ।
ହୁଁ ହୁଁ
ଦିଦି ଏକୁଟିଆ ଆସିଥିଲି, ମୁଁ କାହାକୁ ସାଙ୍ଗରେ ଆଣିନି, ମୁଁ ଏକା ଆସିଥିଲି। ଗେଟ୍ ତାଲା ପଡ଼ିଛି, ମୁଁ କହିଲି ସାର୍ଙ୍କୁ ପଚାରିକି ଯାହା ମୁଁ କରିବି। ଭିତରକୁ ଯିବି ଦିଦି ସାଙ୍ଗେ ଖାଲି ଭିଡ଼ିଓ ଫିଡ଼ିଓ ଦରକାର ନାହିଁ, ମୁଁ କହିଲି ଦିଦି ସାଙ୍ଗେ କଥା ହେଇକି ଆସିବି। ଦିଦି ଏମିତି ଏମିତି କଥା, ସେ ପ୍ରମାଣ ବି ଅଛି, ଯୋଉ ଆପଣ ଯୋଉ ଚାଟିଂ ଯୋଉ ଲେଖା ହୁଏନି କାନ୍ଥରେ, ସେ କାନ୍ଥର ଚାଟିଂ ମୋ ପାଖରେ ଫଟୋ ସବୁ ଅଛି। ଯାଇ ଗଣିଥିଲେ ଯେ 66 ପିଲା ବୋଲି।
ଆଚ୍ଛା, ହଉ, ଆସୁ ସେ ଅଭିଯୋଗଟା ପଳେଇ ଆସୁ, ଦେଖିବା ତାକୁ।
ହଁ, ମିଲନ ପାଖକୁ ମିଲନ ଦେଖିବେ, ପଚାରିବେ।
ହଁ।
ଆଉ ମୁଁ ଆସିଥିଲି, ଯିବି ଭିତରକୁ ଯିବିନି? ମୁଁ ସେ ଭିତରକୁ ଯିବି ନା ଯିବିନି, ତାକୁ ପଚାରିଥାନ୍ତି କଣ ଏମିତି ହେଲା ବୋଲି।
ତାଙ୍କୁ କଣ ପଚାରିବେ ଏବେ? କ୍ଲାସ ରୁମକୁ ଯାଇକି କଣ ପଚାରି ପାରିବେ?
ନାଇଁ ନାଇଁ, ମୁଁ ଅଫିସ ଯିବି ନା କ୍ଲାସ କେମିତି?
ନା ଅଫିସ ଯିବେ ସେ ଅଲଗା କଥା, ତାଙ୍କ କଥା ମୁଁ କହିବି ଆପଣ ଯାଆନ୍ତୁ ଏଇନିକା।
ନାଇଁ ଯେ ଗେଟ୍ଟା ପୁଣି ଆପଣଙ୍କୁ କହିବାକୁ ପଡ଼ିବ ନା, ଗେଟ୍ଟା ପୁଣି ମୁଁ ଭିତରକୁ ଯିବି କେମିତି? ତାଙ୍କୁ କହିବେ ଖୋଲିବାକୁ। ଆଜ୍ଞା।
ବର୍ତ୍ତମାନ ଡିଷ୍ଟର୍ବ ଟିକେ କଣ ଆସିପାରେ, ମୋଡ଼ ଆସିପାରେ, ଟିକେ ସେଠି ଦେଖନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ହେଡମିଷ୍ଟ୍ରେସ କଣ କହୁଛନ୍ତି।
ଆପଣ ଡାକିଦିଅନ୍ତୁ ଗେଟ୍।
ହେଡମିଷ୍ଟ୍ରେସ କଥା ହୁଅନ୍ତୁ।
ହଁ ଯେ, ମୁଁ ଯିବି କେମିତି ସେ ଭିତରେ? ଆପଣ ହେଡମିଷ୍ଟ୍ରେସ ଟିକେ ଫୋନ କରନ୍ତୁ, ଗେଟ୍ ପାଖକୁ ଡାକୁଛନ୍ତି, କଥା ହେଇଯାଅ।
ହେଡମିଷ୍ଟ୍ରେସଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ବ୍ୟାପାର ତ ଏଇଟା, ବୁଝିପାରିଲେ କି?
ହଁ, ନାଇଁ ନାଇଁ, ମୁଁ ଭିତରକୁ ଯିବିନି, ଆପଣ ଖାଲି କହିଦେଲେ ପଳେଇ ଆସନ୍ତୁ ବାହାରକୁ, ତା ନମ୍ବର ନାହିଁ।
ନା, ମୁଁ କହିପାରିବି ମତେ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ନିରଞ୍ଜନ କହୁଥିଲି।
ହଁ ଭାଇନା।
କଣ ଏମିତି ହଉଛି ମୁଁ ବୁଝିପାରୁନି। ସେ ତାଙ୍କୁ କୁହାହେଲା, ମୁଁ ଶଳେଇ ସ୍କୁଲ ପାଖରେ ଅଛି, ତାଲା ପଡ଼ିଛି ହେଲା।
ଆଁ।
ଗେଟ୍ ତାଲା ପଡ଼ିଛି, ଶଳେଇ ସ୍କୁଲ ପାଖରେ ଅଛି, ଶଳେଇ ସ୍କୁଲ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣ ଜାଣିବା କଥା, ପୁଣି ଆପଣ ଆସିଲେ, ବିଓ ଆସିଲେ, ଏତେ ପ୍ରକାର ହେଲା, କଥାବାର୍ତ୍ତା ହେଲା, ସବୁ ହେଲା। ହେଲା ପରେ ପୁଣି ସେଇଆ, ପୁଣି ସେଇ ମାନେ 66 ପିଲା ଆସିଥିଲେ, 79 ଲେଖା ହେଇଛି, ଦିଏ ତମ ଆପଣ ଦିଆଯାଇଛି 122।
ହଁ, ସିଏ ଆଜି ଗୋଟେ କଣ ମୋ ଅଫିସ ଆସିଲା ବେଳକୁ ଏବିଓ ମ୍ୟାଡ଼ାମ ଗୋଟେ ଚିଠି ଦେଇଛନ୍ତି। ସେ ଚିଠିରେ ସେ ଲେଖିଛନ୍ତି କି ମୋର ବାଇ ମିଷ୍ଟେକଲି ଯାଇଛି ଆଉ ଆପଣ।
ଠିକ।